ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟୁଟ୍ ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଏବେ ତ ଆମେ ଗୋଟେ ଜାଗାକୁ ବାହାରିଛୁ, କିନ୍ତୁ ବର୍ଷା ବି ଆସିଗଲାଣି। ସାଙ୍ଗମାନେ, ଦେଖନ୍ତୁ ଏଇଠି କେମିତି ବର୍ଷା ଆସିଲାଣି ଆଉ ପୁରା ମେଘ ପୁରା ଉଠେଇକି ରଖିଛି। ଦେଖନ୍ତୁ, ଦେଖନ୍ତୁ, କେତେ କଳା ଦେଖାଗଲାଣି ମେଘଟା। ଲାଗୁଛି ଯେମିତି ବର୍ଷାଟା ଏବେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ବର୍ଷାକୁ ଦେଖିକି ଆମେ ବାହାରି ଆସିଲୁ। ଏବେ ଆମେ ଆସିକି ପହଞ୍ଚିଛୁ ହଲ୍, ସିନେମା ହଲ୍ରେ ମୁଭି ଦେଖିବା ପାଇଁ। ତ ଗଦର 2 ପଡ଼ିଥିଲା ଆଉ ଓ ମାଇ ଗଡ଼୍ 2 ପଡ଼ିଥିଲା। ତ ଗଦର 2 ଭଲ ହେଇଥିଲା ବୋଲି ଆମେ ଗଦର 2 ଦେଖିବା ପାଇଁ ଗଲୁ।
ଚାଲ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ, ମାନେ ମୋ ବାପ ଘରେ ଆସି, ବାପ ଘରକୁ ଆସିଛି। ଆଉ ଇଏ ତ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦେଖା କରିକି ପଳେଇଲେ, କିନ୍ତୁ କ୍ୟୁଟ୍ ମୁଁ ଏବେ ଆସିଛୁ, ରହିଛୁ। ଏଠି ମାଇଁ, ଆଈ, ଅଜା ସମସ୍ତେ ଅଛନ୍ତି, ମା ଅଛି। ତ ସେ ଛାଡ଼ି ଦେଇକି ପଳେଇଲେ, ସମସ୍ତଙ୍କ ସହିତ ଦେଖା କରିକି ପଳେଇଲେ। ଆଈଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ଆସିଥିଲୁ। ଆଉ ଟିକେ ରହିଲେ ତାଙ୍କୁ ବି ଭଲ ଲାଗିବ, ସେଥିପାଇଁ ଏଠି ଆଜି ରାତିଟା ରହିଯାଉଛୁ। ତ ଚାଲନ୍ତୁ, ସେ କ'ଣ କରୁଛନ୍ତି, ଆଈ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ହସ ଟିକେ, ତୁମ ଫଟୋ ଉଠଉଛି। ନାଇଁ, ଉଠେଇବିନି। ନାଇଁ, କି ଯନ୍ତ୍ରଟା ଧରିଛି କୁହ ତ? ଜାଣିପାରୁନ ନା? ଦେଖନ୍ତୁ, ଏଇଠି ଅଜା ବସିଛନ୍ତି। କି ହସ, କି ହସ! ହଁ, ତୁମର ଫଟୋ ଉଠଉଛି, ଭିଡ଼ିଓ କରୁଛି ଯେ। ହଁ। ମୋ ସାଙ୍ଗରେ କରିବ? ପାଟିଟା ବନ୍ଦ କର। କୁହ ନା ଏଠି ହାଇ କର, ହାଇ କର, କର। କି ହେଲା? କୁଣ୍ଡେଇ ହେଲା? କିଛି ବୁଝିପାରୁଛ ନାଇଁ ନା? ଅଜା ବସିଛନ୍ତି ଏଇଠି, ଅଜା ଶୁଅନ୍ତି। ଆଉ ସେ ପୁରା ଛୋଟ ଛୁଆ ହେଇଯାଇଛନ୍ତି, ଛୋଟ ଛୁଆ ଭଳିଆ ପୁରା ବିହେଭ୍ ତାଙ୍କର ହେଇଯାଇଛି। ଶୋଇଗଲ? ଦେଖୁଛ ନା? ହସ ଟିକେ, ହସ ଟିକେ, କଥା କୁହ ନହେଲେ। ନାଇଁ, ଇଚ୍ଛା ନାହିଁ କଥା ହେଇତେ? ହୁଁ, ଭୋକ ଲାଗୁଛି? ଆଈ, ଉଠିକି ବସିବ, ବସିବ ନା? ଏଠି କିଏ କିଏ ବସିଛି ଆମର? ଏଇଟା କାହା ପାଇଁ? ଅଜା ପାଇଁ? ଆଈ ପାଇଁ। ଖାଇଲେ? ଏଠି ଇଟଲି।
ହେଉଛି ଘରେ। ଆଈ।
ସାଇଡ ହୁଏ କହିଲା।
ତୁମକୁ ଆଗେ ଦେଖେଇବି।
ମାଇଁ ଭଳିଆ ମାଇଁ ହେଇକି ରହିଥାଏ, ଦେଖିବ।
ଏଇଟା ମାଇଁ।
ଏଇଟା ମାଇଁ ହବ ଯାଇକି, ନହେଲେ କେମିତି ମାଇଁ ହବ? ଏମିତିଆ ହେଲେ ଆମ ଦି ଜଣ ଆସିଲେ।
ମାଇଁ ଭଣଜା, ମାଇଁ ଭଣଜା ଆସିଲେ, ଆସିଲେ, ଖାଲି ଭଣଜା ଆସିଲେ।
ତଳକୁ କର। ଭାଇର ଫଟୋ ଉଠୁଛନ୍ତି, ଫଟୋ।
ଟିକେ ହାଇ କର।
ହସ।
ଏମିତି ଏମିତି କର ଟିକେ। ये हुई ना बात।
ଭାଇ, କି ଖବର? ପାଟିଟା ବନ୍ଦ କର।
ऐसा लग रहा है मेरा बचपन
ପାଟିଟା ବନ୍ଦ କର।
ଏଇଟା ମୋର ପୁଅ।
ପାଟିଟା କି ହେଲା କରୁନୁ? ହଁ, ବନ୍ଦ କରିଦିଅ।
ଏଇଟା ମୋ ପୁଅ ନାହିଁ।
ଏଠି ଆଈ ଶୋଇଛନ୍ତି, ତାଙ୍କୁ ଜମା ଭଲ ଲାଗୁନି ଆଉ ସେ କିଛି ବି କଥା ବି ମାନେ ଭଲସେ କହିପାରୁନାହାନ୍ତି ବହୁତ ୱିକନେସ୍ ପାଇଁ। ଏଠି ତାଙ୍କର ସାଲାଇନ୍ ବି ଚାଲିଛି। ଏଠି 3 ଦିନ ହେଲାଣି ତାଙ୍କର ସାଲାଇନ୍ ଚାଲିଛି ଆଉ ସେଥିପାଇଁ ଆମେ ତାଙ୍କ ସହିତ କଥା ହେଉଛୁ, ତାଙ୍କୁ ଟିକେ ଭଲ ଲାଗିବ ବୋଲି।